ଅଙ୍କିତ ଅଛନ୍ତି ଆଣ୍ଡ ମୋର ଅଙ୍କିତଙ୍କର ଲଭ୍ ଷ୍ଟୋରି ସହିତ ହରର ଉପରେ ବି ବେସ୍ ହେଇଛି ଏ ଫିଲ୍ମଟି କି ଏ ଯେଉଁ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ବି ହରର ଫିଲ୍ମ ଆସୁଛି ଆଣ୍ଡ ଏଇଟା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ମୁଁ ତ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି, ବଟ୍ ଭାବୁଛି କି ଥାଇପାରନ୍ତି। ଯିଏ ସେଇଟା ପ୍ଲେ କରିଥିଲେ ସେ କ୍ୟାରେକ୍ଟରଟା, ଆଣ୍ଡ ସମସ୍ତେ ଠିଆ ହେଇକି ୟୁନିଟ୍ ସମସ୍ତେ ସୁଟ୍ କରୁଛନ୍ତି ମୋତେ ଡରାଇବା ପାଇଁ, ଆଣ୍ଡ ସେ ମେମୋରି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ଆଣ୍ଡ ତ ଏଇଟା ମୋର ଫାର୍ଷ୍ଟ ହରର ଫିଲ୍ମ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଫିଲ୍ମକୁ ନେଇକି, ଆଣ୍ଡ ଆଶା କରିବି କି ଯେବେ ବି ରିଲିଜ୍ ହେବ ଆପଣ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ।
ବୋଉ ଭୂତ ଦେଖିବା ପାଇଁ ଯାଇଥିଲେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରିବି କି ଏ ଫିଲ୍ମଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଜି ତାର ପ୍ରେସ୍ ମିଟ୍ ଆଉ ଟ୍ରେଜର ରିଲିଜ୍ ଥିଲା, ଆଣ୍ଡ ହୋପ୍ କି ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ। ହୋଲ୍ ୟୁନିଟ୍, ଆମ ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି। ତା ସହିତ ଆମ ପ୍ରଯୋଜକ ଦିଲୀପ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଭରତ ଭାଇ, ଆନନ୍ଦ ଭାଇ, ଏଣ୍ଟାୟାର ଟିମ୍ର ଗୋଟେ ଡେଡିକେସନ୍ରେ ଏ ଫିଲ୍ମଟା ହେଇଛି। ଆଣ୍ଡ ବହୁତ ଦିନ ଆଗରୁ ଏହାର ସୁଟିଂ ସରିଥିଲା, ବଟ୍ ଫାଇନାଲି ଏବେ ଏଇଟା ରିଲିଜ୍ ହେବା ଉପରେ। ଆଣ୍ଡ ହୋପଫୁଲି ଯେବେ ବି ରିଲିଜ୍ ହେଉଛି ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ କି ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ ହରର ଫିଲ୍ମ ଗୋଟେ ମୁଁ ଏଇଟା ମୋର ଫାଷ୍ଟ, ସରି, ତ ଏଇଟା ମୋର ଫାର୍ଷ୍ଟ ହରର ଫିଲ୍ମ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଫିଲ୍ମକୁ ନେଇକି, ଆଣ୍ଡ ଆଶା କରିବି କି ଯେବେ ବି ରିଲିଜ୍ ହେବ ଆପଣ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ।
ବୋଉ ଭୂତ ଦେଖିବା ପାଇଁ ଯାଇଥିଲେ?
ନିହାତି, ସେଇଟା ତ ଆଶା ରଖିବି। ଆଣ୍ଡ ଅଙ୍କିତ ଅଛନ୍ତି ଆଣ୍ଡ ମୋର ଅଙ୍କିତଙ୍କର ଲଭ୍ ଷ୍ଟୋରି ସହିତ ହରର ଉପରେ ବି ବେସ୍ ହେଇଛି ଏ ଫିଲ୍ମଟି, ଆଣ୍ଡ ତାର ଗୀତ ଗୁଡ଼ିକ ବି ବୈଦ୍ୟ ସାର୍ କରିଛନ୍ତି ଆଣ୍ଡ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ ସାର୍। ତ ଗୋଟେ ଭଲ ଟିମ୍କୁ ନେଇକି ଗୋଟେ ୱାର୍କ ହେଇଛି, ଆଣ୍ଡ ଆଶା କରୁଛି କି ଏ ଯେଉଁ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ବି ହରର ଫିଲ୍ମ ଆସୁଛି ଆଣ୍ଡ ଏଇଟା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ।
ସୁଟିଂ କଲାବେଳେ ଆପଣଙ୍କୁ ଡର ଲାଗୁଥିଲା?
ହଁ, ମୋତେ ବେଳେବେଳେ ଡର ଲାଗିଛି। ମୁଁ ତ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି, ବଟ୍ ଭାବୁଛି କି ଥାଇପାରନ୍ତି। ହଁ, ଆମର ଯେଉଁ ପ୍ୟାଲେସ୍ରେ ସୁଟ୍ ହେଉଥିଲା ସେଇଟା ଗୋଟେ ମାନେ ବହୁତ ମାନେ ବେଶୀ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ଯେହେତୁ ନାଇଟ୍ ସିନ୍ ସବୁ ଥିଲା। ଆଣ୍ଡ ମୋତେ ବି ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ବି ଡର ଲାଗିଛି। ଏକୁଟିଆ କୁଆଡ଼େ ଯିବାକୁ ବି ଡର ଲାଗୁଥିଲା। ସେ ଟାଇମ୍ରେ ବାଥରୁମ୍ ଗଲାବେଳେ ବି ଡର ଲାଗୁଥିଲା, କାହିଁକିନା ସେଇ ଟାଇମ୍ଟା ହିଁ ସେମିତି ଥିଲା, ସୁଟ୍ ଟାଇମ୍ଟା। ଆଣ୍ଡ ସବୁ ୟୁନିଟ୍ ମେମ୍ବର ସମସ୍ତେ ମିଶିକି କାମ କରୁଥିଲୁ, ତଥାପି ମନ ଭିତରେ ଟିକେ ଟିକେ ଡର ଥିଲା। ହଁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ବି ହେଇଥିଲା ମୋତେ ଡରାଇବା ପାଇଁ। ମୁଁ ରୁମ୍ରେ ଥିଲି, ବାହାରକୁ ଆସିଲା ବେଳକୁ ସେ ଭୂତ ଠିଆ ହେଇଛନ୍ତି, ଯେଉଁ ଯିଏ ସେଇଟା ପ୍ଲେ କରିଥିଲେ ସେ କ୍ୟାରେକ୍ଟରଟା, ଆଣ୍ଡ ସମସ୍ତେ ଠିଆ ହେଇକି ୟୁନିଟ୍ ସମସ୍ତେ ସୁଟ୍ କରୁଛନ୍ତି ମୋତେ ଡରାଇବା ପାଇଁ, ଆଣ୍ଡ ସେ ମେମୋରି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ଆଣ୍ଡ ବହୁତ ସାରା ଏମିତି ଫନି ମୋମେଣ୍ଟସ୍ ଅଛି, କାହିଁକିନା ଆମେ ଜଙ୍ଗଲରେ ବହୁତ ସୁଟ୍ କରିଛୁ, ଆଉଟଡୋର୍ ସୁଟ୍ କରିଛୁ, ଆଣ୍ଡ ସେ ଟାଇମ୍ରେ ବି ବହୁତ ୱିଣ୍ଟର ସିଜନ୍ ଥାଏ, ମୋର ମନେ ଅଛି। ଆଉ ବହୁତ ମସ୍ତି ହେଇଛି, ବହୁତ ଭଲସେ।
ସିରିଏଲ ଦୁନିଆରୁ
ଦୁଇଟା ଯାକ ଟୋଟାଲି ଡିଫରେଣ୍ଟ। ଆଣ୍ଡ ସିରିଏଲ୍ ଟାଇମ୍ରେ ବି ବହୁତ ସାରା ଡେଡିକେସନ୍ ଦେବାକୁ ପଡ଼ିଥିଲା, ଆଣ୍ଡ ଫିଲ୍ମରେ ବି ସେମିତି। ଫିଲ୍ମର ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରେ, ଯେଉଁ ବି ଫିଲ୍ମ ହଉ, ଚେଷ୍ଟା କରେ କି ସେ କ୍ୟାରେକ୍ଟରକୁ ମୁଁ ବେଷ୍ଟ ଦେବି ବୋଲି। ଆଣ୍ଡ ଏ ଫିଲ୍ମରେ ବି ମୁଁ ମୋର 100% ଦେଇଛି, ଆଣ୍ଡ ଆଶା କରିବି କି ଅଡ଼ିଏନ୍ସମାନଙ୍କୁ ମୋର ଯେତେ ବି ସିନ୍ ଅଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ମୁଁ ମୋର ବେଷ୍ଟ ଦେଇଛି।